ଜଙ୍ଗଲ ବୁକ୍ ମୋଗଲିର ସତ କାହାଣୀ। ଜଙ୍ଗଲରୁ ମିଳିଥିଲା ମୋଗଲି ଭଳି ବାଳକ, ଯାହାକୁ ନେଇ ତିଆରି ମୋଗଲିର କାହାଣୀ। ଆପଣ ନିଶ୍ଚୟ ମହାନ ଲେଖକ ରୁଡୟାର୍ଡ କିପଲିଂଙ୍କ ଜଙ୍ଗଲ ବୁକ୍ ପଢ଼ିଥିବେ। ଏହି ପୁସ୍ତକ ଉପରେ ଅନେକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି, ଯେଉଁଥିରେ ଏକ ଶିଶୁ ଜଙ୍ଗଲରେ ପଶୁମାନଙ୍କ ସହ ବାସ କରେ। ତା ନାଁ ଥିଲା ମୋଗଲି। ତାକୁ ଗଧିଆ ପଲ ପାଳୁଥିଲେ। ଯଦି ଆପଣ ଭାବୁଛନ୍ତି ଯେ ଏହା ଏକ କାଳ୍ପନିକ ଚରିତ୍ର ଏବଂ ଏହା ଘଟିବା ଅସମ୍ଭବ, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ବହୁ ବର୍ଷ ପୂର୍ବେ ଭାରତରେ ପ୍ରକୃତରେ ଜଣେ ବାଳକ ଥିଲେ, ଯିଏ ରିଅଲ ଲାଇଫ୍ ମୋଗଲି ଏବଂ ତାଙ୍କ କାହାଣୀରୁ ପ୍ରେରଣା ନେଇ ରୁଡୟାର୍ଡ କିପଲିଂ ଦ ଜଙ୍ଗଲ ବୁକ୍ ପୁସ୍ତକ ରଚନା କରିଥିଲେ। ଆଉ ସେ ପିଲାଟିର ନାଁ ଥିଲା ଦୀନା ସନିଚର। ଦୀନା ସନିଚରର ଜୀବନ ମୋଗଲି ଚଳଚ୍ଚିତ୍ର ପରି ସହଜ ଏବଂ ରୋମାଞ୍ଚକର ନଥିଲା। ତାକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। 1867 ମସିହାରେ ଉତ୍ତରପ୍ରଦେଶର ବୁଲନ୍ଦ ସହରରେ ବ୍ରିଟିଶ ଶିକାରୀମାନେ ତାକୁ ଧରିଥିଲେ। ସେ ଜଙ୍ଗଲରେ ଏକ ବାଳକକୁ ଦେଖିଥିଲେ, ଯିଏ ଗଧିଆ ସହିତ ଜଙ୍ଗଲରେ ବୁଲୁଥିଲା। ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ସେ ଗୋଡ଼ ନୁହେଁ, ହାତ ଏବଂ ଗୋଡ଼ ସାହାଯ୍ୟରେ ପଶୁମାନଙ୍କ ଭଳି ଚାଲୁଥିଲା। ଯେତେବେଳେ ସେମାନେ ପିଲାଟିକୁ ଗୋଡ଼ାଇଲେ, ସିଏ ଏବଂ ଗୋଟେ ଗଧିଆ ଗୁମ୍ଫାରେ ପଶିଗଲେ। ଶିକାରୀମାନେ ଗୁମ୍ଫାରେ ନିଆଁ ଲଗାଇଦେଲେ, ଯେଉଁଥିପାଇଁ ସେମାନଙ୍କୁ ବାହାରକୁ ଆସିବାକୁ ପଡ଼ିଥିଲା। ସେ ବାହାରକୁ ଆସିବା ମାତ୍ରେ ଗଧିଆକୁ ଗୁଳି କରି ପିଲାଟିକୁ ଧରି ନେଇଥିଲେ ଶିକାରୀ। ଶିକାରୀମାନେ ତାକୁ ମଣିଷ ସମାଜକୁ ଫେରାଇ ନେବାକୁ ଯୋଜନା କରିଥିଲେ। ଯେତେବେଳେ ପିଲାଟି ଧରାଯାଇଥିଲା, ସେତେବେଳେ ତାର ବୟସ ପ୍ରାୟ 6 ବର୍ଷ ହୋଇଥିଲା। ତାକୁ ଆଗ୍ରାସ୍ଥିତ ଏକ ଅନାଥ ଆଶ୍ରମରେ ଭର୍ତ୍ତି କରାଯାଇଥିଲା। ଅସୁବିଧାଟି ଏହା ହେଲା ଯେ ପିଲାଟି ମଣିଷର ଭାଷା ଜାଣିନଥିଲା ଏବଂ ସେ ମଣିଷମାନଙ୍କ ସହ ରହୁନଥିଲା। ତେଣୁ ତାର କୌଣସି ନାଁ ମଧ୍ୟ ନଥିଲା। ଅନାଥ ଆଶ୍ରମର ଲୋକମାନେ ତା ନାଁ ଦୀନା ଶନିଚର ରଖିଥିଲେ। ଶନିଚର କାରଣ ସେ ଶନିବାର ଦିନ ଅନାଥ ଆଶ୍ରମକୁ ଆସିଥିଲା। ଲେଖିବା ଏବଂ କହିବା ଶିଖାଯାଇଥିଲା, କିନ୍ତୁ ସେ ଶିଖିପାରିଲା ନାହିଁ। ତଥାପି ସେ କେବଳ ପଶୁ ପରି ଶବ୍ଦ କରୁଥିଲା। ପରେ ସେ ଦୁଇ ପାଦରେ ଚାଲିବା ଶିଖିଗଲା। ପ୍ରଥମେ ସେ ପୋଷାକ ପିନ୍ଧିବାକୁ ପସନ୍ଦ କରୁନଥିଲା କି ରନ୍ଧା ଖାଦ୍ୟ ଖାଇବାକୁ ଇଚ୍ଛା କରୁନଥିଲା, କାରଣ ସେ ସବୁବେଳେ କଞ୍ଚା ମାଂସ ଖାଉଥିଲା। ପରେ ପରେ ସେ ପ୍ଲେଟ୍ରୁ ଖାଇବାକୁ ଶିଖିଲା, କିନ୍ତୁ ଏହା ସତ୍ତ୍ୱେ ସେ ଖାଇବା ପୂର୍ବରୁ ପ୍ରଥମେ ଶୁଙ୍ଘୁଥିଲା, ତାପରେ ଖାଉଥିଲା। ଅନାଥ ଆଶ୍ରମରେ ସେ ଅନ୍ୟ ଜଣେ ବାଳକ ସହିତ ବନ୍ଧୁତା ବି କରିଥିଲା ଏବଂ ମଣିଷ ବିଷୟରେ ସେ ଗୋଟିଏ କଥା ହୃଦୟରୁ ଶିଖିଥିଲା, ଯାହା ହେଉଛି ଧୂମ୍ରପାନ କରିବା। ତାକୁ ଧୂମ୍ରପାନର ଏତେ ନିଶା ହେଲା ଯେ ଶେଷରେ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଗଲା। ଏହି କାରଣରୁ ମାତ୍ର 29 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲା। Bureau report, rising Odisha.